ପନିର ହେଉଛି ଫ୍ରାଏ। କେତେ ସୁନ୍ଦର ଦେଖାଯାଉଛି, ଉପରଟା କ୍ରିସ୍ପି କ୍ରିସ୍ପି ହେଇଛି।
ଆମର ପନିରଟା ଦେଖନ୍ତୁ କ'ଣ ଲାଗୁଛି, ପୁରା ମସ୍ତ। ଆମର ପନିର ପୁରା ରେଡ଼ି ହେଇଛି, ମୁଁ ତାକୁ ଓହ୍ଲେଇକି ରଖିଦେଇଛି।
ହାଇ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ଭଲରେ ଅଛୁ ଆଉ ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। କିନ୍ତୁ ଅଧିକରୁ ଅଧିକ ମୋତେ ଟିକେ ଥଣ୍ଡା ଦେଇଛି, ସେଥିପାଇଁ ମୋ ଟୋନ୍ଟା ଆପଣଙ୍କୁ ଲାଗୁଥିବ ଅବାଗିଆ। ସୋ ଦେଖିପାରୁଥିବେ, ଆମ ଘରକୁ ଆସିଯାଇଛି ଆମ ଟ୍ୱିଙ୍କିଲ୍ ଆଉ ବଡ଼ ଦିଦି ଆସିଛନ୍ତି, କାରଣ ତାର ଆଡ଼ମିସନ୍ ଥିଲା, ତା ଆଡ଼ମିସନ୍ ହେଇଗଲା ଭଲରେ ଭଲରେ। ସୋ ଦେଖିପାରୁଥିବେ, ମୁଁ ଦିଦି ତ ନାହିଁ ବର୍ତ୍ତମାନ, ଆମେ ଦୁଇ ଜଣ ହିଁ ଭ୍ଲଗ୍ ଷ୍ଟାର୍ଟ କରିଦେଇଛୁ। ଆଉ ଆଜି କି ବାର? ଆଜି ହେଉଛି ସଣ୍ଡେ। ସଣ୍ଡେ ମାନେ ରୋଜ ଖାଅ ଅଣ୍ଡେ, କିନ୍ତୁ ତୁ ତ ଅଣ୍ଡା ଖାଇବୁନି, କାରଣ ତମର ଶ୍ରାବଣ ମାସ ଚାଲିଛି। ତ ଚାଲନ୍ତୁ ଦେଖିବା ବାକି ଘର ଲୋକ ସବୁ କ'ଣ କରୁଛନ୍ତି। ତ କିଏ କ'ଣ କରୁଛନ୍ତି ତ ମୁଁ ଜାଣିନି, କିନ୍ତୁ ଏମାନେ ଦୁଇ ଜଣଙ୍କୁ ଦେଖନ୍ତୁ ଏଇଠି ଶସ୍ତା ସେଲୁନ୍। ଦେଢ଼ ଘଣ୍ଟା ହେଲାଣି ଚୁଟି ବାଡ଼ ଚାଲିଛି ଚାର୍ଜ ସରିକିନା। ଦେଖୁଛୁ, ଦେଖ, ତୁ ଯେ ଶସ୍ତା ସେଲୁନରେ କାଟିବାକୁ ଚାହୁଁ, ତାହେଲେ ସେ କାଟି ପାରିବୁ ତାଙ୍କ ପାଖରୁ। ସୋ ବାକି ସବୁ ଘରେ ଦେଖିପାରୁଥିବେ, ଏଠି ଦିଦିର, ମାଆଙ୍କର, ବାବାଙ୍କର ବସିକିନା କ'ଣ ଡିସ୍କସନ୍ ଚଲେଇଛନ୍ତି, କଥାବାର୍ତ୍ତା, ପାଣି ପିଇ ପିଇକିନା ଡିସ୍କସନ୍ ଚଲେଇଛନ୍ତି। ଆଉ ଗୋଟେ ସଦସ୍ୟ ଯିଏକି ସବୁବେଳେ ଆଭେଲେବଲ୍ ଥାଏ, ଯିଏକି ବର୍ତ୍ତମାନ ଆଭେଲେବଲ୍ ନାହିଁ, ସିଏ ଅଛି ଆମର କିଚେନରେ। କିଚେନରେ କ'ଣ କରୁଛି? ଗୋଟା ପନିରକୁ ଛାଣି ଦେଉଛି। ଗୋଟା ପନିର କ'ଣ ଛାଣୁଛୁ?
ସେଇଟା ମୋ ଷ୍ଟାଇଲଟା ପନିର କରିବାର।
ଦେଖିପାରୁଥିବେ, ଗୋଟା ପନିର ଛଣା। ଏଇଠି ଭାଜିକି ଅଧା ରଖିଦେଇଛି। ଏଇଠି ଟମାଟୋ ଥୁଆ ହେଇଛି, ଯେଉଁଟା ବାଡ଼ିରୁ ତୋଳିକି ଆଣିଥିଲି। ଆଉ ଏଇଠି ସବୁ ମସଲା ମସଲି, ଯେଉଁଟାକି ଏଇଟା ତାଙ୍କ ପାଇଁ ଲାଗିବନି। ଆଜି ହେଉଛି ସଣ୍ଡେ, ସେ ସଣ୍ଡେରେ ସଣ୍ଡେ ହୁଏ ମଣ୍ଡେ, ରୋଜ ଖାଅ ଅଣ୍ଡେ। ସୋ ଆଜି ଆମର ହବ ଅଣ୍ଡା ତରକାରୀ।
ତ ସମସ୍ତେ କନଫ୍ୟୁଜ ହେଇଯିବେ, ଦେଖାଉଛୁ କ'ଣ ଆକ୍ଚୁଆଲି, କ'ଣ ପାଇଁ ଦେଖିବାକୁ ଚାହୁଁଛୁ କ'ଣ?
ମୁଁ କହିସାରିଛି ଅଲରେଡ଼ି, ଯେହେତୁ ଆମ ଘରେ ଦୁଇ ଜଣ ଶ୍ରାବଣ ମାସ ତିଆରି ମାନେ ଇଏ କରୁଛନ୍ତି, ହଁ, ତ ତାଙ୍କ ପାଇଁ ହେଉଛି ସ୍ପେସିଆଲି ଏତିକିରୁ ଷ୍ଟାର୍ଟ ଏତିକି, ଆଉ ବାକି ଆମ ପାଇଁ ଏତିକିରୁ ଷ୍ଟାର୍ଟ ଏତିକି। ଆଜି ମୋତେ ଭାରି ଅଣ୍ଡା ଖାଇବାକୁ ଇଚ୍ଛା ଥିଲା। ସମସ୍ତେ ଆଜି ଘରେ କହିଲେ ଆଜି ଅଣ୍ଡା ତରକାରୀ ହବ। ସେଇଠି ମୋ ମନ ମୁତାବକ ବିରିୟାନୀ ବି ହୁଅନ୍ତାନି?
ନା, ସେଇଟା ହେଇପାରିବନି, ଯେହେତୁ ଆମ ଘରେ ଦିଟା ଶ୍ରାବଣ ମାସିଆ ପିଲା ଆଭେଲେବୁଲ ଅଛନ୍ତି।
ଆଉ ସେମାନଙ୍କୁ ବିରିୟାନୀ ପସନ୍ଦ।
ତ ସେଇଥିପାଇଁ ଶ୍ରାବଣ ମାସିଆ ପିଲାଙ୍କ ପାଇଁ ହିଁ ଚାଲିଛି ପନିର ଆମର, ଯୋଉଟାକି ବିନା ପିଆଜ ରସୁଣ, ପୁରା ସାଦା ପନିର। ଦେଖିପାରୁଥିବେ, ଗୋଟିଏ ଏମିତି କନଫ୍ୟୁଜ, ଆପଣ ସେମିତି କନଫ୍ୟୁଜ ଯେ ଗୋଟା ପନିର ମୁଁ କଣ ପାଇଁ ଫ୍ରାଏ କରୁଛି। ମୁଁ ହିଁ ଏମିତି ଗୋଟା ପନିର ଫ୍ରାଏ କରେ। ଆଉ ତେଲ ଦେଖିପାରୁଥିବେ, କାରଣ ସକାଳୁ ସକାଳୁ ଆଳୁ ଚପ୍ ଛାଣିଥିଲି, ଆଉ ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ହେଇଥିଲା ଆଳୁ ଚପ୍ ତ ମୁଢି। ସେଇଥିପାଇଁ ତେଲ ଏତିକି, ମୁଁ କହିଲି ଅଛି ତ ତେଲ ଛାଣିଦେବା, ଚାଲ ଏଇଥିରେ ଏକାଥରେ କାମ ଶେଷ ସାରିଦେବା। ତ ଆମର ପନିର ହେଉଛି ଫ୍ରାଏ।
ଗୋଟା ପନିର ହେଉଛି ଫ୍ରାଏ। କେତେ ସୁନ୍ଦର ଦେଖାଯାଉଛି, ଉପରଟା କ୍ରିସ୍ପି କ୍ରିସ୍ପି ହେଇଛି। ତାକୁ ଖାଲି ଚିଜ୍ ଫିଜ୍ ଗୋଳେଇକି ପକେଇଦେଲା ପରେ ଖାଇଲା ଭାରି ଟେଷ୍ଟ ଲାଗିବ, ନାଇଁ?
କଣଟା ଟେଷ୍ଟ ଲାଗିବ କି? ଖାଲି ତ ଖାଇବା ଜିନିଷ ନା।
ସବୁ ଟେଷ୍ଟ ହଁ।
ବାକି ସମସ୍ତେ ଯେଝା କାମ ବ୍ୟସ୍ତ, କାମରେ ନୁହେଁ, ଯେଝା ଗପରେ ବ୍ୟସ୍ତ। ତ ଦିଦି ଆସିଛି, ଝିଅର ଆମର ଏଇଠି ଆଡମିସନ ଥିଲା କାଲି ରମାଦେବୀ କଲେଜରେ, ତ ସେଇଥିପାଇଁ ତାକୁ ନେଇକି ଆସିଛି ଦିଦି ଆମର। ଆଉ ସିଏ ବି ଆମର ଗୋଟେ ଶ୍ରାବଣ ମାସିଆ ଛୁଆ।
ହଁ, ମୁଁ ସେଟା ରିଙ୍ଗଟୋନ୍ ବି ରଖି ସେୟା କଣ କରିବ ଏ ମଣିଷଟା?
ଇଏ ଆଇଛି।
ଆକୁ ଦେଖିକି ଲାଗୁଛି କୋଉ କ୍ଲାସ ପଢୁଛି ଏ ପିଲାଟା, କୋଉ କ୍ଲାସ ପଢିଲା ବେଳେ ଦେଖା ହଉଛି। +3 ହସିବେ କହିଲେ ସବୁ। କୋଉ ଏଙ୍ଗେଲରୁ +2 ଛୁଆ ଦେଖାଯାଉଛି।
ଏଇ ଗୋଟା ପନିରଟା ନୁହେଁ, ତୁ ଏକୁଟିଆ ଖାଇବୁ।
ତୁ ଖାଲି ତୁ ପାଟି ସେତିକି ବଡ ଆଁ କରିବାର ଅଛି, ହଁ।
ଏଇ ଗୋଟା ପନିରଟା ତରକାରୀ କରିଦେଇ ପୁରା ଗୋଟାଟା।
ପ୍ୟାରୁ ମାଉସୁ, ଟିକା ପନିର ମାଉସୁ, ଟିକା ପନିର, ବାସ୍ ଟିକା ପନିର କରିବା କହିଲା ମତେ। ପନିରରେ ଟିକା ମାରିଦିଅ, ଟିକା ହେଇଯିବ ଟିକା ପନିର। ଫାଇନାଲି ଗାଧେଇକି ଆସିଲି। ତ ଯେମିତି ଦେଖିପାରୁଥିବେ, ଆମ ପନିର କଢ଼େଇରୁ ବାହାରିକି ଏଠି ଛୋଟ ଛୋଟ ହେଉଛି, ଯୋଉଟାକି ଆମେ ହିଁ ମାରିଛୁ। ଏଇ ପନିରଟା ଆମେ ହିଁ ତିଆରି କରୁଛୁ।
ହଁ ବା, ତୁ ଏଇନା କ୍ଷୀର ଆଣିକି ତିଆରି କରୁଛୁ, ମୁଁ ଜାଣିଛି, ତୁ ଆଉ କାହାର ମୁଣ୍ଡ ଖାଆନି।
ସୋ ଏବେ ଆମେ ହାପି ବର୍ଥଡେ ଟୁ you କରିବା।
Happy birthday to you. Happy birthday to you. Happy birthday, happy birthday. Cherry ନାହିଁ, କ୍ୟାପ୍ସିକମ୍ ଲଗେଇଦେବା। Happy birthday to you. Happy
piece piece, ଗୋଟେ ଗୋଟେ ପିସ୍ ଖୁଆଅ ସମସ୍ତଙ୍କୁ।
ଗିଫ୍ଟ।
गिफ्ट ମାଉସୀ।
ଗିଫ୍ଟ କାହିଁକି? ସେ ପନିରଟା ଖାଇଦଉନୁ।
ଏଇଟା ଗିଫ୍ଟ।
गिफ्ट में एक आलू मिला।
ये गरम है।
गर्मा गर्म आलू मिला।
ତ ଦେଖିପାରୁଥିବେ, ପନିରଟା ଯେହେତୁ ମୁଁ ପୁରା ଛାଣି ଦେଇଛି, ଆକୁ ଛୋଟ ଛୋଟ ପିସ୍ କରିକିନା କାଟିକି ଛାଣିବା ଦରକାର ନାହିଁ। ଗୋଟା ଏମିତି ଛାଣି ଦିଅନ୍ତୁ ଆରାମସେ, ଗୋଟେ ଗୋଟେ ପିସ୍ କରି କାଟି ଦିଅନ୍ତୁ, ସବୁଆଡୁ ଫ୍ରାଏଡ୍ ହେଇକି ବାହାରିବ।
ଓକେ, ସୋ ଆମେ ଖାଇକି ଟେଷ୍ଟ କରି କହିବା ନା କ'ଣ କହୁଛୁ, କେମିତି ଲାଗୁଛି ବୋଲି।
ମୁଁ ତ କହିଲି ଖାଇବାକୁ ଦେବି ବୋଲି।
ନହେଲେ ଆମେ
ସେ ଲମ୍ବା ଲମ୍ବା ପନିର ପିସ୍ କରିଦିଏ।
ତ ଆମେ ନେଇଯିବା ମାଉସୀ, ତୁମେ ନ ଦିଅ।
ସେଇଆ ହାପି ବର୍ଥଡେ।
କଣ ନେଇଯିବ କଣ ମାନେ କଣ କହିବାକୁ କଣ ଯାଉଛ? ଟିକେ ତ ମତେ ଡର, ମୁଁ ତ ମାଉସୀ।
ଉସି।
କଣ କାମୁଡି ଦଉଛୁ?
ମାଉସୀ ଟିକେ ଡର।
ମାଉସୀ ଡରେ।
ଦେଖୁଛନ୍ତି, ଦେଖୁଛନ୍ତି ଏମିତି।
ମାଉସୀ।
ସବୁଠୁ ଫନି କାମ ଚାଲିଛି ଯୋଉ ବାଲକୋନିରେ ଗୋଟେ ଶସ୍ତା ସେଲୁନ୍ ଖୋଲି ବସିଛି ବାବୁ।
ମାମୁଁ ଭାଇ।
ହେଲା, ସିଏ ଗଲା ଦେଢ଼ ଘଣ୍ଟାରେ ସେ ଟିକେ ଟ୍ରିମ୍ କରୁଛି।
ଅଧାରୁ ଯୋଉ ଟ୍ରିମର ବନ୍ଦ ହେଇଗଲା, ସେଠୁ ଅଧା ଚୁଟି କଟା ବନ୍ଦ।
ତିନି ଥର ସେଇଭଳିଆ ପ୍ରୋସେସିଂ ଚାଲିଛି ତାଙ୍କର, ଦେଖିପାରୁଛି।
ସେଟା ଛେନାପୋଡ଼ ଭଳିଆ ଦେଖାଉନି?
ହବା।
ଲୁକ୍ ଲାଇକ୍ ଛେନାପୋଡ଼।
बस मीठा नहीं है।
ବାସ୍, ଆମେ ଗୋଟେ କରିବା।
ଏ ନେ ନିବେ ତାଙ୍କର।
ତାଙ୍କର ମୁଁ କଣ ମନା କରୁଛି ନା ଟ୍ୱିଙ୍କଲ ନେ।
ତା ବାହାନାରେ ତୁ ବା ନିଜେ ଖାଇଦବୁ, ଦେଖୁଛୁ।
ଗୋଟେ ବଡ
चलो मत, हो गया, हो गया, बहुत बहुत हो गया, हम लोग का काम हो गया यहाँ पे।
ଖାଇକିନା କହ କେମିତି ଲାଗୁଛି, କେମିତି ଲାଗୁଛି କେକ୍ଟା?
ପୁରା ଏକ୍ଜାକ୍ଟଲି ପନିର ଭଳିଆ ଲାଗୁଛି ମାଉସୀ।
ଇଣ୍ଡି ପନିର ଆଜି ହଉଛି, ଇଣ୍ଡି ପନିର ଶ୍ରାବଣ ମାସ ସ୍ପେଶାଲ।
ଇଣ୍ଡି ପନିର।
ବିନା ପିଆଜ ରସୁଣର ଇଣ୍ଡି ପନିର। ପିଜାରେ ଖାଇଛ ନା ଇଣ୍ଡି ପନିର ପିଜା?
ମତେ ଲାଗୁଛି ଭେଣ୍ଡି ପନିର, ଇଣ୍ଡି ପନିର କହିଦେଲା ଟ୍ୱିଙ୍କଲ।
କଣ ଭେଣ୍ଡି ପକେଇ ପନିର କରିଦେବି କି? कौन कौन खाएगा?
ଭେଣ୍ଡି ପନିର।
ଟୁପି ମାଉସୀ।
ପନିର।
ଆମେ ଖାଇଦେବା, କାହାକୁ ଦବାନି।
मैं इधर गोल गोल छुपा के रखा मुझे माउसी।
ଆଉ ଟ୍ୱିଙ୍କଲ, ଆଉ କେକ୍ ଖାଇବାକୁ ଚାହୁଁଛୁ?
ନା ନା, ଏଇଠି ମିଳିବନି ଆଉ।
ये हमारे साथ अन्याय हो रहा है।
ଖାଇଦିଅ ଏଇନେ, ତାପରେ ଭାତ ସହିତ ଖାଇଲା କିଛି ନଥିବ।
पनीर दे दो, कालिया पनीर।
ପନିର ମାଗିବାକୁ ଆସିଛନ୍ତି, ପନିର ବାଲା କେକ୍। ଆଉ ସେ
ତ ଦେଖିପାରୁଥିବେ, ଏଇଠି ମୁଁ ଇଣ୍ଡି ପନିର ବନେଇବାକୁ ଯାଉଛି, ଇଣ୍ଡି ପନିର। ତ ଆମର ଏଇଟା କିଛି ତ ମସଲା ମସଲି ନାହିଁ, ଏଇଠି ଖାଲି ଟିକେ ନାକୁ ଅଦା ଦେଇଛି, ଦେଖିପାରୁଥିବେ।
ଇତୁ ଅଦା?
ବେଶୀ ଅଦା ଦେଲେ ସାଦାଟା ନା, ବାସ୍ ଖାଲି ଅଦାଟା ଦେଲା ବେଳକୁ ମାନେ ଇଏରେ ଲାଗିବ।
ଓକେ, ଆଉ ଭରପୁର କି ଟମାଟୋ?
ଟମାଟୋ ଟିକେ ନଦେଲେ ଆଉ ପେଷ୍ଟଟା। ଏଥିରେ ଆପଣ ଚାରୁ ମଗଜ କାଜୁ କାଟି ପାରିବେ, ଯୋଉଟାକି ଆମର ନାହିଁ।
ଇଣ୍ଡି ପନିରରେ।
ସେଇଥିପାଇଁ ମୁଁ ଇଣ୍ଡି ପନିର ବନଉଛି। ଏଇଟା ଟମାଟୋ ଯାଇଛି ନା କ'ଣ, ନରମ ନରମ ଲାଗୁଛି।
ତ ଆମର ଇଣ୍ଡି ପନିର ପାଇଁ ଖାଲି ପିଏ କ'ଣଟା ଟମାଟୋ ଆଉ ଅଦା ପେଶିକି ରଖିଦେଇଛି।
ଇଣ୍ଡି ପନିର ହବ ଆମର ଇଣ୍ଡିରେ।
ଇଣ୍ଡି ପନିର ମାନେ ଇଣ୍ଡି କହୁଛୁ ନା ଭେଣ୍ଡି କହୁଛୁ ନା କ'ଣ କହୁଛୁ?
ଆରେ ସେ ଯୋଉ ପିଜାରେ ଲେଖା ହେଇଥାଏ ଇଣ୍ଡି ପନିର ପିଜା।
ଆଚ୍ଛା।
ତ ମୁଁ ସେଇ ହିସାବରେ ଇଣ୍ଡି ପନିର ମୋ ନାଁ ଦେଇଛି, ମୋ ଇଚ୍ଛା, ମୋ ପନିର ରେସିପି। ଗଲା ଗଲା ଗଲା।
ତୁ ଟମଟମ ପନିର ଫିରି।
ନୋ।
ସୋ ଇଣ୍ଡି ପନିର ପାଇଁ ଇଣ୍ଡକ୍ସନ ଚୁଲା ଟାଇପ୍ର ଗୋଟେ ଇଏରେ ଗ୍ୟାସ୍ରେ ଇଣ୍ଡି ଟାଇପ୍ର ହାଣ୍ଡି ବସି ଯାଇଛି, ଯେଉଁଥିରେ ହବ ଇଣ୍ଡି ପନିର।
ହାଣ୍ଡି ବସି
ତ ଇଣ୍ଡି ପନିର ପାଇଁ ପ୍ରସ୍ତୁତ ହେଇଯାଇଛି।
ତେଲ ହେଇଯାଇଛି, ଏବେ ପକେଇଦେବା ଆମର ଯୋଉ ଟମାଟୋ ଅଦା ବଟାଟା। ଟମାଟୋ ଏବେ ଭଲସେ ଟମାଟୋକୁ ସିଝେଇଦେବା।
Why, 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 why? ଆମେ ଟମାଟୋ କାହିଁକି ସିଝେଇବା? ଆମେ ଆନ୍ଦୋଳନ କରିବା।
ତୁ କଞ୍ଚା ଟମାଟୋ ଖା, ଖାଇବୁ? କଞ୍ଚା ଟମାଟୋ ଏଇଥିରେ ପକେଇ ଦଉଛି, ଗୋଳେଇ ଦେଇକି ଖାଇଦବୁ ଟମାଟୋରେ। ଆନ୍ଦୋଳନ କରିବ। ଆଉ ଏପଟ ସାଇଡରେ ଦେଖିପାରୁଥିବେ, ମୁଁ ଏଠି ଅଳ୍ପ ଟିକେ କସୁରୀ ମେଥି ପକେଇଛି ଭାଜିବା ପାଇଁ। ଏଟା ଆମର କସୁରୀ ମେଥି ପଡ଼ିବ, ତ ମୁଁ ହାଲକା ଟିକେ ଖାଲି ପକେଇଛି।
କେମିତି ଦେଖୁଛି ସେ, देखिए, उसको दिखाई नहीं दे रहा है।
ଗୁଡ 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 ଗୁଡ। ଏଇଟା ମୁଇଁ ଶିଖିଛି ମୁନି ମାଉସୀ, ଏଇଟା ମୁଇଁ ଶିଖିଛି ମୁନି ମାଉସୀ।
ତୁ ଶିଖେଇଛୁ ଟି? ସବୁବେଳେ ମୁଁ ଶିଖାଏ, ଆଜି ଇଏ ଶିଖେଇଛି।
କି ଗୋଟେ ଶିଖିବାକୁ ହେଇଛି ମାନେ ଶିଖିବେ, ମୁଁ ଖାଲି ଶିଖୁଛି ହିଁ।
ନୂଆ ଶିଖେଇଲ। ତୁ ଶିଖିଲେ ଆମ ନାଁ ରୋଶନ କରିବୁ।
ଗାଇସ୍, ଦେଖିପାରୁଥିବେ ମୁଁ କେତେ କାମ କରୁଛି। ଗୁଳି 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 ଗୁଳି।
ଏବେ ପକେଇଦବା ଆମର ନମକ ସମକ।
ଗୁଳି ଗୁଳି ଗୁଳି। ହଁ।
ନମକ ସମକ।
ମୁଁ ହିଁ କରିଥିଲି, ମୁଁ ହିଁ କରିଥିଲି। କ୍ୟାମେରା କଟ୍ କରାଯାଇଥିଲା।
ଗଲା ଗଲା, ମା ଲୋ, କଣ ଚାଲିଛି ମୋ କିଚେନରେ?
ଗୁଳି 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 ଗୁଳି।
କହ, ବଢିଆ ବଢିଆ।
ଧନିଆ ପାଉଡର।
ହଁ, ଏଟା ବି ମୁଁ ହିଁ କରିଥିଲି।
ତୁ କହିଥିଲୁ ଟି?
ଗୁଳି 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 ଗୁଳି।
ଦେଖ, ଠିକ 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 ପ୍ରୋସେସ ଅଛି ନା ନାଇଁ ଟୁଇ?
ବହୁତ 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 ବଢିଆ ବନିଛି।
ଆଉ ହଳଦୀ ପାଉଡର।
ଏଇଟା ବି ମୁଁ କରିଥିଲି।
ହଁ, ନିହାତି ନିହାତି, ଆମେ ଶୁଣିଛୁ ଯୋଉଟାକି ଢିଙ୍କି କୁଟା ହଳଦୀ ପାଉଡର।
ହଁ, ଢିଙ୍କି କୁଟା ଯୋଉଟା ମୁଁ ନିଜେ ବନେଇଛି।
ଢେଙ୍କି ନିଜେ ବନେଇଥିଲି ଢେଙ୍କି।
एक नमूना क्या कम था? दो दो मेरे जिंदगी में आ गए।
ଓ, ଟୁଇଙ୍କଲ କେତେ କଷ୍ଟ କରୁଛି, ପୁରା ଘାଣ୍ଟି ଘୁଣ୍ଟି ନ।
अब ପାଉଡର।
ଓହୋ, ଏଟା ମୁଇଁ କହିଥିଲି।
କଣ?
ତୁ ହିଁ କହିଛୁ।
ମିର୍ଚି।
ଏଇ ଲଙ୍କା ଗୁଣ୍ଡ ମୁଁ ନିଜେ ଲଙ୍କା ଉଗେଇକି, ତାକୁ ବନେଇକି, କୁଟିକି, ଗ୍ରାଇଣ୍ଡିଙ୍ଗ କରିକି ମୁଁ ତାକୁ ନାଲି କରିଦେଲି।
ନାଲି କରିଦେଇଛି।
କଲର ବିଲକୁଲ ଏଡେ।
ଆପଣ ଦୟା କରିବେ କି ଏପଟକୁ ଆସିବା ପାଇଁ? ଆପଣ ଏତେ କଷ୍ଟ କରନ୍ତୁନି ମ୍ୟାଡମ, ମ୍ୟାଡମ, ଆପଣ ଏତେ କଷ୍ଟ କରନ୍ତୁନି।
ସିଏ ଶିଖେଇଛି। ସିଏ ଶିଖେଇଛି ମତେ କହିଲା।
ହଁ, ମୁଁ ଗାଇଡ କରିଦେବି।
ତ ଏବେ ଆମର ପଡିବ ମୋ ରେସିପି, ଯେହେତୁ ଅରିଗାନୋ, ଯୋଉଟା କି
ହଁ, ଦେଖି ଦେଖାଇ।
ଅରିଗାନୋ।
ପିଜାରେ
ଏଟା ମୁଇଁ କହିଥିଲି।
ହଁ, ସେଇଟା ଆଣିକି ଥୋଇଛି, ମୁଁ ଜାଣିଛି, ଜାଣିଛି। ଏଇଠି ଥିଲା, ଏଇଠି ଥିଲା, ହଁ।
ଗୋଟେ ପ୍ୟାକେଟ ପକେଇଦବା।
ହଁ, ପକେଇଦବା, ପକେଇଦବା। ମୁଁ ଧରିଛି, ମୁଁ ପକଉଛି।
ହଁ, ତୁ ପକଉଛୁ।
ସିଏ ଧରିଛି।
ବାସ୍, ବାସ୍, ବୋଲ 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 ବୋଲ।
ଭଲସେ ଗୋଡ଼େ ହଉଛି ଟି?
ହଁ, ସେ ବାସ୍ ବାସ୍, ଏନେ କହୁଛି ଏମିତି ମେଥି ଏନେ ଏମିତି କୁରୁସ୍ କୁରୁସ୍, ଏମିତି ଏମିତି।
ଭାଇରେ, କଣ ଚାଲିଛି?
ବାସ୍, ତାକୁ ଗୋଟେ ଗୋଟେ ଛାଡ଼ିବନି।
ତ ଇଏ ହଉଛି ଆମର କସୁରୀ ମେଥି, ଆକୁ କରିଦବ।
କେମିତି?
କେମିତି?
କସୁରୀ ମେଥି।
ହଁ, ଏମିତି ଖୁରୁସ୍ ଖୁରୁସ୍।
ଗ୍ରାଇଣ୍ଡିଙ୍ଗ ହେଲା।
ହଁ।
ଏ ପକେଇଦବା ଏଠି।
ଏଇଠି ପକେଇଦବା, ବାସ୍। ହୁଁ, ଗୁଡ ଗୁଡ, ଭଲ କରୁଛ।
ଘାଣ୍ଟି ପକେଇବା।
ହଁ, ତ ଦବା ଘାଣ୍ଟି।
ମୁଁ ଶିଖିବି ଆଉ ଭଲ ଦେଖାଯାଉଛି, ଏମିତି କେବେ ହେଇବ?
ଏମିତି ହଁ, ତୁ ଶିଖେଇଛୁ ଏଥର, ଆମର ମ୍ୟାଡମ ଶିଖେଇଛନ୍ତି।
ମୁଁ ଆଜି ବିରତି ନେଇଛି, ଯେହେତୁ ମୁଁ ଆଜି ଶିଖେଇ ପାରିଲିନି, ସେଥିପାଇଁ ମୋ ଆସିଷ୍ଟାଣ୍ଟ ଶିଖଉଛି ଆଜି।
ହଁ, ଏବେ ଆମେ
ପକେଇଦବା ଆମର ଆଳୁକୁ।
ହଁ, ଏଇ ସବୁ ପକେଇଦବା।
କୋଉ ସବୁ, କୋଉ ସବୁ? ଆଳୁ, ଆଳୁ।
ଏଇ ସବୁ, ଏଇ ସବୁ। ଏଇ ସବୁ।
ଆଚ୍ଛା, ଏଇ ସବୁ।
ଆଳୁ ଆଉ କ୍ୟାପ୍ସିକମ୍ ପକେଇଦବା।
ହଁ, ସେ ଆଳୁ ଆଉ କ୍ୟାପ୍ସିକମ୍ ଭୁଲି
ଏଇ ସବୁକୁ ପକେଇଦବା, ସେ ଭୁଲି ଯାଇଥିଲା ନାଁଟା।
ଏଇ ସବୁ, ହଁ, ସେ ଆଳୁ କ୍ୟାପ୍ସିକମ୍।
ଦେଖୁଲା
ଗୋଳେଇଦବା।
ମାନେ ମୁଁ ଭାବୁଥିଲି ମୁଁ ଜାଣିଛ ନା ନାଇଁ ନା ଗୁଡା ସବୁ।
ହଁ।
ଏଇଟା ମୁଁ ଟ୍ରାଏ କରୁଥିଲି, ଜାଣିଛ ଯାଅ। पतीला भर के पानी लेके आए।
अब पानी डाल देंगे, पतीला भर के पानी डाल देंगे।
ଆଉ ପାନି, ଆଉ ପାନି। ସରି, ମୁଁ କେମିତି ପଚାରି ପାରିବି? ମୁଁ ତ ଗାଇଡ
ତୁ ଗାଇଡ କରୁଛୁ, ତୁ କଣ ପଚାରି ପାରିବୁ?
ସେ ପଚାରିଲା କି ଆଉ ପାଣି ଦରକାର ହବନି, ଯେତିକି ହବ। ଯଦି ତୁ ହଁ କହିଥାନ୍ତୁ, ତାହେଲେ ତୁ ଠିକ ଆନ୍ସର ଦେଇଥାନ୍ତୁ। ସେ ଆହୁରି ପାଣି ନେଇକି ଆସିଛି, ତାପରେ ଏତିକି ଢଳା ହବ।
ହୁଁ, ବାସ୍ ବାସ୍, ମୁଁ ନେଇ ଆସିଥିଲି, ଜାଣିଥିଲି କି କମି ପଡ଼ିବ ବୋଲି। ବୁଲି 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 କରିବା, ବୁଲି ବୁଲି।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନାଟା ପୁରା ବଢିଆ ହଉଛି ଯେ ମତେ ବି ବାସ୍ନା ହଉନି। ସେ ବହୁତ ଥଣ୍ଡା କରିଛି।
ବାସ୍ନା ବଢିଆ ହଉଛି, କିନ୍ତୁ ମତେ ବାସ୍ନା ହଉନି। ଇଏ କି
ତୁମେ କେମିତି ଜାଣିଲ କି ବାସ୍ନା ହଉଛି?
ହଉ ତ ଥିବ, ମତେ ଭାବିଲି ଆଉ ଏମିତି ମନେ ମନେ ଭାବି ପକେଇଲି ଆଉ ଇମାଜିନ୍ କରିଦେଲି।
ମୁଁ ବତେଇଛି, ମୁଁ ସବୁ ବତେଇଛି।
ମୁଁ ତ ସପୋର୍ଟରେ, ମୁଁ ଜାଣିଛି ତୁ ହିଁ ବତେଇଛୁ, କାରଣ ତାକୁ କିଛି ଆସେନି। ମୁଁ ବି ତାକୁ ଡେଲି ବତାଇ ଟୁଇଙ୍କଲ ବସି ବସିକିନା। ଇଏ କ୍ୟା ଥା? ଆ ଆ ଆ ମୁଁ ବି ଅଛି, मैं भी हूँ यहाँ।
ତତେ ଦେଇଥିଲି ବା।
କୋଉ ଖୁସିରେ?
ତୁ କୋଉ ଖୁସି ସାଙ୍ଗେ ସାଙ୍ଗେ କରିଦେଲୁ।
हम दोस्त दोस्त।
ଏମିତି ନା, ଏମିତି ଏମିତି ସପୋର୍ଟରେ ଥିଲି ପରା।
ପୋପା ଦେବି, ପୋପା।
ହଁ ବା।
ପୋପା।
ମତେ ପନିର ଦରକାର।
ପୋପା।
ତ ଦେଖିପାରୁଥିବେ, ଫୁଟି ଗଲାଣି ପୁରା। ଏଇଠି ଆମେ ପନିରକୁ ପକେଇଦବା, ଯେହେତୁ ଆଳୁକୁ ପୁରା ଫ୍ରାଏ କରିଦେଇଥିଲେ, ସେ ସିଝି ଯାଇଛି ପନିର। ପନିର ଦେଖିପାରୁଥିବେ ପୁରା ସଫ୍ଟ। ଏମିତି କହିବେନି ଯେ ଫ୍ରାଏ ହେଇଛି ମାନେ soft ନାହିଁ।
ଦେଖିବା, ପାଟିରେ ପକେଇଲୁ ଗୋଟେ, ଖାଇ କହିବି।
ଦେଖନ୍ତୁ। ଦେଖନ୍ତୁ, ପୁରା ସଫ୍ଟ, ଦେଖନ୍ତୁ।
ପୁଚୁ ପୁଚୁ ହଉଛି।
କାହାକୁ ଦେବାର ନାହିଁ।
ଏଇ ଟ୍ରିକଟା ମୁଁ ହିଁ ବତେଇଥିଲି।
ଗୋଟେ ତ ନେଇଯିବ, ଗୋଟେ ତ ନେଇଯାଇ।
ଖାଇସାରିଛୁ ବେ ମୋଟି।
ଖାଇଲି କେତେବେଳେ ମୁଁ? କୋଉଠି ପାଇଁ ମୁଁ ପା ଦେଖଉଥିଲି, ତାପରେ ଥୋଇଦେଲି।
ଆଉ କେତେବେଳେ ଖାଇଛୁ? ले, खा ले।
ଚିଲି ଗୋୟା।
ଫାଇନାଲି ମୁଁ ଇମୋସନାଲ ଅତ୍ୟାଚାର କରିକି ଗୋଟେ ପନିର ଟୁକୁଡ଼ା ପାଇଗଲି।
इसीलिए कि किसी का पेट ना दुखे।
ତାପରେ ଆମର ହବ ଅଣ୍ଡାର ଇଣ୍ଡି।
ଅଣ୍ଡାର ଇଣ୍ଡି।
कोई मुझे बचा लो।
ଦେଖିପାରୁଥିବେ।
अपना बन गया, अपन चले।
ତାର ହେଇଗଲା।
अपना बन गया, अपन चले।
मैनू विदा करो।
ଚାଲ ଚାଲ, ବିଦା କରିଦେଲି, ଚାଲ ଚାଲ। ସାଙ୍ଗମାନେ, ମୁଁ ସତ କଥା କହୁଛି, ମତେ ଦିଦି ଦେଲାନି ପନିର।
ଶଳା ଗିଳିଲୁ ବେ, ମିଛ କଥା କେତେ କହୁଛୁ ୟାର? ମିଛ କଥା ଗୋଟେ ଲିମିଟ।
ଏଇ, ତୁ ବା ବିଦା ହଉଥିଲୁ ତ ଯାଉଥିଲୁ, ତୁ କଣ ପୁଣି ପଳେଇଲୁ?
ସିଏ ଫେର ପଳେଇ ଆସିଲା ପନିର ଶୁଣି।
ପନିର ନା ଶୁଣି ପଳେଇ ଆସିଛୁ ନା ଆଉଥରେ ପନିର ନା ଶୁଣିକି ନା।
ତୁ କଣ ମୁଣ୍ଡିଆ କଣ ମାରୁଛୁ ତ ଇଣ୍ଡିକି ପନିର ଠିକ୍ ହେଇଛି ନା ନାହିଁ ବୋଲି ଦେଖିବା ପାଇଁ? ଦେଖ ଏପଟକୁ, ଆଗ ପଟକୁ ଅନା, ଜିଭ ବାହାର କରିକି ଯାଉଛି। ସୋ ପଧାରିଲେ ଆମର।
ଗରମ ଗରମ ପନିର କଣ ଖାଉଛୁ ରେ?
आपको भाई मम्मी, ମୋ ମମ୍ମି ବହୁତ ଡରେ, ଫୋପାଡ଼ି ଦେବି।
ଆଗେ ଆଗେ ତାକୁ ଏମିତି। ନାଇଁ ନାଇଁ, ତୁ ନେଇ ଯା, ନେଇ ଚାକୁ। ଗରମ ଅଛି?
ହାଲକା ଟିକେ ଗରମ ଅଛି।
ଚେକ୍ ହଉଛି, ଚେକ୍। ଦେଖିକି ଟୁଇକି ସିଞ୍ଚାର ସେ ଏପିସୋଡ ମନେ ଅଛି ନା ନାହିଁ? ଫାଟି ଯାଇପାରେ ପାଟି ଭିତରେ। ଠୋ କି ଲାଗିଲା? କଣ ଆଶ୍ଚର୍ଯ୍ୟ ହେଲା କଣ?
ଓହୋ।
ଆଚ୍ଛା।
ଇଣ୍ଡିକି ପାର୍ଟି କେ ଲାଗିଲା ତୋ ରେସିପିଟା?
ମୁଁ ବନେଇଛି ତ।
ଭଲ ହିଁ ଲାଗିଲା। ରୋନା ଆଜ୍ଞା।
କଣ ଗରମରେ ନା ଟେଷ୍ଟରେ?
ଭଲ ଲାଗୁଛି।
ଏ ଆମେ ବି ଟିକେ ଟିକେ କାନ୍ଦିବୁ, ଦଉନୁ ଆମେ।
ଏଇଠି ସମସ୍ତେ ଆସିକି ଆକ୍ଚୁଆଲି ନିଜ ନିଜ ଭାଗ ନେଇ ସାରିଲେଣି ବୋଲି ଜାଣିଛ ନା ନାଇଁ?
ନା, କେହି ନେଇନାହାନ୍ତି, କେହି ନେଇନାହାନ୍ତି। ମୁଁ ଖାଲି ଦେଖୁଛି।
ଏମାନେ ଦି ଜଣ ବେଶୀ ନେଇ ସାରିଲେଣି।
ଗୋଟିଏ ନେଇଛି।
पनीर कटेगा, सब में बटेगा।
ହଁ।
हाँ, वो तो है, पनीर में सबका नजर रहता है।
କାନ୍ଦୁଛୁ ତୁ ବି ଇଣ୍ଡିକି ପନିର ଖାଇକି?
बट टेस्टी लगी।
ଦିଦି ବି ରିଭ୍ୟୁ ଦେଲା, ବହୁତ ଟେଷ୍ଟି।
ଇଣ୍ଡି ପନିର କେମିତି ଲାଗିଲା?
ତା ନାମ କି ଇଣ୍ଡି ପନିର? ସେଟା ତ ମୋ ରେସିପିଟା।
ପିଜ୍ଜା ଖାଇଲା ଭଳିଆ ଲାଗିଲା କି ନାଇଁ?
ବହୁତ ବଢିଆ ଲାଗୁଛି।
ସୋ ଇଣ୍ଡି ପନିର और क्या?
ମୋ ଷ୍ଟୁଡେଣ୍ଟ ପାସ୍।
ସିଏ ଦେଖ, ସିଏ ଶିଖେଇଛି କି ସେ କହୁଛି ଇଣ୍ଡି ପନିର କଣ ପାଇଁ ହେଲା ତା ନାଁ। ତ ଦେଖିପାରୁଥିବେ, ପନିର ତ ଆମର ହେଇଯାଇଛି, ଅଣ୍ଡା ଆମର ବସେଇ ଦେଇଛି, ଆଉ ଆଳୁକୁ ଫ୍ରାଏ କରିକି ଦେବା। ଆଉ ଆମର ପନିରଟା ଦେଖନ୍ତୁ କ'ଣ ଲାଗୁଛି, ପୁରା ମସ୍ତ। ଆମର ପନିର ପୁରା ରେଡ଼ି ହେଇଯାଇଛି, ମୁଁ ତାକୁ ଓହ୍ଲେଇକି ରଖିଦେଇଛି। ଆଉ ଦେଖିପାରୁଥିବେ, ମସଲା ମସଲି ବାଟି ଦେଇଛି, ଆଳୁ ଚଞ୍ଚା ଚାଞ୍ଚୁଛି, ଦୁଇଟା ଖାଲି ଚାଞ୍ଚିଛି, ନେଇକି ଆସିକି ଚଞ୍ଚା ଚାଞ୍ଚି କରିବି। ଆମର ଅଣ୍ଡାଟା ବଏଲ୍ ହେଉଛି। ତ ଦେଖିପାରୁଥିବେ, ମୋର ଆଳୁ ଏଠି ଫ୍ରାଏ ହେଇଯାଇଛି, ଆଉ ମୋଟି ଏଠି ଗୋଲ ଗୋଲ ରସଗୋଲା ଛଡ଼ଉଛି।
ଛଡ଼ଉଛି।
ଆଉ ଆଜି ପୁରା ଗୋଲ ଗୋଲ ହିଁ ଛାଡ଼ିବ। କାହିଁକି କହିଲୁ? ମୁଁ ସେଥିରେ ପକେଇଲାକୁ ଲେମ୍ବୁ ଚିପୁଡ଼ି ଦେଇଥିଲି, ଆଉ ଲେମ୍ବୁ ବି ଗୋଟେ ପକେଇ ଦେଇଥିଲି ଫାଳେ। ସୋ ସିଏ ଭିନେଗାର କାମ କରିଦେଇଛି ପୁରା ଭଲସେ। ଆଉ ଦେଖନ୍ତୁ, ପାଣି ଟିକେ ଟିକେ ପକେଇ ପକେଇ, ଗରମ ଅଛି ଯେହେତୁ, ଛଡ଼ଉଛି ମୋଟି ଗୋଲ ଗୋଲ ଅଣ୍ଡା।
ଯିଏ ଖାଇବ ସିଏ ହବ ମୋ ଭଳିଆ ଗଣ୍ଡା।
ମୋ ଭଳିଆ ଗଣ୍ଡା। ଦେଖିଲେ, ନିଜେ କଥାରେ ନିଜେ ଇଏ ଆନାକୋଣ୍ଡା, ଇଏ ଗଣ୍ଡା ନୁହେଁ, ଯିଏ ଖାଇବ ମୋ ଭଳିଆ ହବ ଆନାକୋଣ୍ଡା। ଆଉ ଗୋଟେ ଆମର ମହାରାଣୀ ସେଠି ବସିଛନ୍ତି। ଏଇ ଯୋଉ ଇଏ କ'ଣ ସେଟା, ମୋ ଷ୍ଟୁଡେଣ୍ଟ, ଅଣ୍ଡା ତରକାରୀ ତୁ ଶିଖେଇଛୁ ନା ଶିଖେଇନୁ? ସେଇଟା ଶିଖେଇନି, ସେଇଟା ସେ ଖାଇବନି, ତେଣୁ ସେଇଟା ଶିଖେଇବନି ବି। ଟିଭି ବସି ବସି ଦେଖୁଛି ଟିଭି। ତ ଦେଖିପାରୁଥିବେ, ମୁଁ ଯେମିତି ଗ୍ୟାରେଣ୍ଟି ଦେଇକି କହିଥିଲି, ପୁରା ଅଣ୍ଡା ଦେଖନ୍ତୁ, ପୁରା ଗୋଲ ଗୋଲ, ସଫା ସଫା, ଗୋରା ଗୋରା ହେଇକି ବାହାରିଛନ୍ତି। ଏଇଠି ଆଉ ଗୋଟେ ଆଇଲା। ଆଉ ଲାଷ୍ଟ କେତେଟା ଅଛି? ଗୋଟିଏ।
ଆଉ ସିଙ୍ଗିଲ ୱାନ୍।
ଆଉ ସିଙ୍ଗିଲ ୱାନ୍ ଅଛି। ଦେଖିପାରୁଥିବେ, ଆମର ଏଇଟା ହେଉଛି ଦିଦିର, ବାବାଙ୍କର, ଦିଦିର, ମୋର, ସାନର, ମାନେ ଆନାକୋଣ୍ଡାର, ମାଆଙ୍କର। ଆଉ ପୁଅ ଖାଇ ବି ପାରେ, ନ ଖାଇପାରେ, ତାର କିଛି ଗ୍ୟାରେଣ୍ଟି ନାହିଁ। ସେ ମନା କରିଥିଲା ମୁଁ ଅଣ୍ଡା ଖାଇବିନି ବୋଲି। ସେ ଏତିକି ସବୁ ଅଣ୍ଡା ଆମ ଚାରି ଜଣଙ୍କର, ଆମ ଚାରି ଜଣଟି ନା ପାଞ୍ଚ ଜଣଙ୍କର, ପାଞ୍ଚ ଜଣଙ୍କର, ପାଞ୍ଚ ଜଣ ଆମେ ଅଣ୍ଡା ବାଲା, ଆଉ ତିନି ଜଣ ହେଉଛନ୍ତି ଇଣ୍ଡି ପନିର ବାଲା। ହଁ, ଥୋ, ସେତିକି ସେତିକି, ହଁ, ସେତିକି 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 ଥୋ।
ଜିଅନ୍ତା ଥିଲା ଏଇଟା, ଜିଅନ୍ତା।
ହଁ, ଜିଅନ୍ତଟା। ତ ଚାଲନ୍ତୁ, ଆମର ଅଣ୍ଡାକୁ ନାଲି ନାଲି କରି ଭାଜିଦେବା। ତ ଆମର ପଡ଼ିଯାଇଛି ତେଲ, ଆକୁ ଦୁଇ ସବୁ ଦେଖିପାରୁଥିବେ, ଫ୍ଲାୱାର ଟାଇପ୍ର ପୁରା କାଟି ଦେଇଛି ଦେଖନ୍ତୁ। ହେଲେ ମସଲା ଟିକେ ଭିତରକୁ ପଶିବ। ଏବେ ଆମେ ଗୋଟେ ଗୋଟେ କରି ପକାଇଦେବା। ଏବେ ପକାଇବା ହଳଦୀ, ଏବେ ହାଲକା ଲଙ୍କାଗୁଣ୍ଡ। ଏବେ ଆକୁ ଗୋଳେଇ ଦେବା। ଆଉ ଭଲସେ ନାଲି ନାଲି କରି ଭାଜିଦେବା।
ତ ଦେଖିପାରୁଥିବେ ଯେ ଆମର ଅଣ୍ଡା ପୁରା ଛାଣିକି କେତେ ସୁନ୍ଦର ଦେଖାଯାଉଛି, ରସଗୋଲାଟା ବାହାରିଗଲାଣି।
ଏବେ ପକାଇଦେବା ମସଲା। ମୁଁ ଆଉ ପିଆଜ ଫିଆଜ କିଛି ପକାଉନି, ବାଟି ଦେଇଛି, ଆଉ କଟାକଟି କରି କିଛି ପକାଉନି।
ପକେଇଦେବା।
ଟମାଟୋ ପ୍ୟୁରି। ମସଲା ଭଲସେ ପକାଇଦେବା।
ଯେହେତୁ ମୁଁ ଗରମ ମସଲା ବାଟି ଦେଇଥିଲି, ଆଉ ଗୋଟା ଗୋଟା କିଛି ପକେଇନି, ମାନେ ଡାଇରେକ୍ଟ ଉଠେଇକି ପାଟିରେ ପୁରେଇବା କଥା। ଆଉ ଟୋଟାଲି ମୋର ଆଜି ମୁଡ୍ ନାହିଁ ବାଛିବା ପାଇଁ କୌଣସି ଜିନିଷ, ସେଇଥିପାଇଁ ମୁଁ ପକେଇଲି। ଗରମ ମସଲା ବାଟି ଦେଇଥିଲି ବାଟଣରେ।
ଆଚ୍ଛା।
ଭଲସେ କିଏ ବସିକି ବାଛିବ? ମୋର ମୁଡ୍ ନାହିଁ ଆଜି ବାଛିବା ପାଇଁ।
ସେ ବି ସତ ବାଛିବା ପାଇଁ ମାନେ?
ମୁଁ ଇଲାଇଚି ବାଛିକି ରଖିବୁ।
ଓ।
ଡାଲଚିନି ବାଛିକି ରଖିବୁ, ତେଜପତ୍ର ବାଛିକି ରଖିବୁ, ଏତେ ନାଟକ କିଏ କରିବ?
ସବୁ ବାଟି ଯାଇଛୁ।
ସବୁ ବାଟି ପକେଇଛି।
ଅଣ୍ଡା ବାଟଟା ତ ଆସିକି ନାକରେ ପଶି ଯାଉଛି, ଯାହା ବି କହ।
ଏବେ ଆମର ପଡ଼ିବେ ଆଳୁ କଣ।
ବାহ, କି ସୁନ୍ଦର ଅଣ୍ଡା ଗୁଡ଼ା।
ତୁ ଖାଲି ଅଣ୍ଡା ଉପରେ ନଜର, ଆଳୁ ଉପରେ ନଜର ରଖୁନୁ ତୁ, ଆଳୁ ଉପରେ ଫେଭରେଟ୍।
ଆଳୁ ଆଳୁ ବି ନଜର।
ଏବେ ଆମର ଯିବ ଅଣ୍ଡା କଣ।
ଗୋଟି ଗୋଟି କରି ଯାଉଛନ୍ତି।
ଟିକେ ଟିକେ କଷିଦେବା ହାଲକେଇକି। ଯେହେତୁ ମୁଁ ବଡ଼ ବଡ଼ କଟ୍ ମାରି ଦେଇଛି, ଯଦି ହାଲକେଇକି ଆକୁ ନ ଗୋଳେଇବି, ସେଠି କଟ କଟ କଟରା ହେଇଯିବେ ସବୁ।
ତୁ ପାଣି ପକେଇବୁ ଯେମିତି ଗୋଲ ଗୋଲ ବୁଲୁଥିବ କଣ ପାଇଁ?
ଯାଉଥିଲି ପାଣି ଆଣିବାକୁ, ଦେଖିଲି ପାଣି ଅଛି, ଘୁରିଗଲି ଫେର ଥରେ।
80-90% ଜିନିଷ ହେଇଗଲାଣି, ଏବେ ଖାଲି ଯାହା ଟିକେ
ସିଝିବ। ତ ଦେଖିପାରୁଥିବେ, ଆମର ଏଇଠି ସିଙ୍ଗିଲ୍ ୱାନ୍ ଜଣେ ବଇଛି, ଯିଏକି ଶ୍ରାବଣ ମାସ ପିଲାଟା। ନା, ଚିଲି ପନିର ସିଏ କେମିତି ଆଚମ୍ବିତ ହେଇକି ଅନେଇଛି, ଚିଲି ପନିର ତାକୁ ଦିଆହବନି ଖାଇବାକୁ ବୋଲି। ତ ରୁହ ରୁହ, ଘାଣ୍ଟନି ବାବା, ମୁଁ ଦଉଛି ଦଉଛି ଟୁପି। ତ ଦେଖିପାରୁଥିବେ, ସମସ୍ତେ ଏଇଠି ବସି ପଡ଼ୁଛୁ ଖାଇବାକୁ। ଏଇଠି ମୁଁ ବି ବସିଲି। ଆମର ଅଣ୍ଡା ଝୋଳଟା ଦେଖନ୍ତୁ, ସେଇଠି ବାବା କହିଲି ଘାଣ୍ଟନି ଘାଣ୍ଟନି, ମୁଁ ଦେଖେଇନି ଆମ ସାଙ୍ଗମାନଙ୍କୁ। ଅଣ୍ଡା ଝୋଳଟା ଦେଖିପାରୁଥିବେ କେମିତି ହେଇଛି। ଅଣ୍ଡା ଗୁଡ଼ା ଖାଲି ଉବୁଟୁବୁ ହେଇକି ଉପରକୁ ଅନେଇଛନ୍ତି। ଖାଇବୁଟି? ଖାଇବୁ ବୋଇଲେ ମୁଖଟା ଦେଖିପାରୁଥିବେ। ଦେଖିପାରୁଥିବେ, ସମସ୍ତେ ବସି ପଡ଼ିଛନ୍ତି ଖାଇବା ପାଇଁ ଆଉ ଖାଇବା ସବୁ ଷ୍ଟାର୍ଟ କରିଦେଇଛି। ହଁ, ସମସ୍ତେ ମୋଟି ନାହିଁ, ସେଇଥିପାଇଁ କହୁଛି ସମସ୍ତେ। ମୁଁ ବସିନି, ତାକୁ କାମ କରୁଛି। ଆଉ ଦେଖିପାରୁଥିବେ, ଆଜି ଅଛି ଭାତ, ଦହି, ଏଠି ଲୁଣ କିଏ ଗୋଟେ ମୋର ତିନିଟା ଆଙ୍ଗୁଠିରେ ପୁରେଇକି ନେଇଗଲା, ଆଚାର।
ଫୁଲ ଭଳିଆ ଚିତା।
ଫୁଲ ଭଳିଆ। ଆଉ ଏଇଟା ହେଲା ଆମ ଅଣ୍ଡା ଝୋଳ। ତ ଫାଇନାଲ୍ ଦେଖିପାରୁଥିବେ, ମୁଟି ବସି ପଡ଼ିଛି। ଆଉ ଆଜି ସ୍ପେଶାଲ ଅଣ୍ଡା ତରକାରୀଟା ମୁଟି ପାଇଁ ହେଇଛି, କାରଣ ମୁଟିକୁ ଧରିଛି ଥଣ୍ଡା, ସେଇଥିପାଇଁ ହେଇଛି ତା ପାଇଁ ଅଣ୍ଡା।
ବାह, ଏ ସୁନ୍ଦରିଆ କୋଟେସନ୍ ଥିଲା ଆଜି।
ସେଟା ସବୁବେଳେ। Thank you, thank you. ସେ ଚାଲନ୍ତୁ, ଆମେ ଖାଇବା ଷ୍ଟାର୍ଟ କରିଦେବା। ଦେଖିପାରୁଥିବେ, ଆଳୁ ପୁରା ସିଝିଛି ଭଲସେ। ଝୋଳ ଟିକେ।
ଶାନ୍ତିରେ ଖାଇଦେ।
ଆମ ଅଣ୍ଡାଟା ମୁଁ ଏଇଟା କାଟି ଦେଇଥିଲି, ଭିତରକୁ ଝୋଳ ପଶିବ ବୋଲି, ଆଉ ପଶିଛି ବି ମସଲା ମସଲି।
ବେଶୀ ହେଲେ ଆଣିଦେବୁ। ଡରିଯିବ ନହେଲେ।